ସରକାରୀ ରାସ୍ତା କେନ୍ଦ୍ର ସରକାରଙ୍କ ସଂସ୍ଥା, ତଥାପି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ ଟେକ୍ନୋଲୋଜିର ବାଟ ଓଗାଳିଛି କିଟ୍। ସାମ୍ନାରେ ମେନ୍ ଗେଟ୍ କରି ସିକ୍ୟୁରିଟି ଜଗାଇ ହାଇଜାକ୍ କରିଛି ସର୍ବସାଧାରଣ ରାସ୍ତା। ଇଡ୍କୋ ଆଦେଶକୁ ବି ଫୁ। ତେବେ ପିଟି ବିଦା କଲେ, ଏବେ ଫେରାଇ ଆଣିବାକୁ ବିକଳ। କିଟ୍ ଭିସିଙ୍କୁ ବିଦା ହୋଇଥିବା ନେପାଳୀ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ପ୍ରଶ୍ନ, ମୋ ପିଲାକୁ ମୁଁ ହାତ ଉଠେଇ ନଥିଲି, ବାଉନ୍ସର ଲଗାଇ ପିଟିଲା। ଭାଇରାଲ ହେଉଛି କଥାବାର୍ତ୍ତାର ଭିଡିଓ। ଲିଙ୍ଗରାଜଙ୍କ ଜାଗର ଯାତ୍ରାକୁ ନେଇ କେ ପ୍ରଶାସନ ଓ ପୂଜାପଣ୍ଡା ନିଯୋଗର ତୁତୁମେମେ। 10ଟାରେ ମହାଦୀପ ଉଠିବାର ପ୍ରତିଶ୍ରୁତି ଦେଇପାରିବୁ ନାହିଁ କହିଲେ ପୂଜାପଣ୍ଡା ନିଯୋଗ। ବିଭିନ୍ନ ସମୟରେ ମନ୍ଦିର ପ୍ରଶାସନର ଦାବି ଅଣଦେଖା କରୁଥିବା ଅଭିଯୋଗ। ତେଣେ ତ୍ରୁଟିଶୂନ୍ୟ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯିବ କହିଲେ ଆଇନମନ୍ତ୍ରୀ। ଟ୍ୱିନ୍ ସିଟି ଜଗିବ ଏଆଇ କ୍ୟାମେରା। ପ୍ରାଥମିକ ପର୍ଯ୍ୟାୟରେ ନନ୍ଦନକାନନ ବାରଙ୍ଗ ରାସ୍ତା, ଚନ୍ଦକା, ପାତ୍ରପଡ଼ା, ହଂସପାଳ ଭଳି ପ୍ରମୁଖ ରାସ୍ତାରେ ହେବ ଇନଷ୍ଟଲ। ଟେକ୍ନୋଲୋଜି ଜରିଆରେ ଅପରାଧ ରୋକିବା ଉପରେ କମିଶନରେଟ୍ ପୋଲିସର ଗୁରୁତ୍ୱାରୋପ। ମଦ୍ୟପ ଯୁବକର ଉନ୍ମୁକ୍ତ କାଣ୍ଡ। 4 ଘଣ୍ଟାର କସରତ ପରେ 132 କେଭି ବିଦ୍ୟୁତ୍ ଟାୱାରରୁ ଉଦ୍ଧାର ହେଲା ଯୁବକ। ରୋଜଗାର ନଥିବାରୁ ପରିବାର ଚଳାଇବା ଚିନ୍ତାରେ ମଦ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ। ହେଫାଜତକୁ ନେଲା ପୋଲିସ। ପୁରୀ ଲୋକନାଥ ପୀଠରେ ପଙ୍କୋଦ୍ଧାର ଏକାଦଶୀରେ ଅବ୍ୟବସ୍ଥା ଅଭିଯୋଗ। ପ୍ରଭୁଙ୍କୁ ଦର୍ଶନ କରିବାକୁ ହନ୍ତସନ୍ତ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଲମ୍ବା ଧାଡ଼ିରେ ଠିଆ ହେଲେ ଭକ୍ତ। ଉପଜିଲ୍ଲାପାଳ କହିଲେ, ଭିଡ଼ ନିୟନ୍ତ୍ରଣ ପାଇଁ କରାଯାଉଛି ବ୍ୟବସ୍ଥା।